ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଉଗ୍ରତାରା ପୀଠରେ ଦେଖନ୍ତୁ ମା ଉଗ୍ରତାରା ଶକ୍ତିପୀଠ ଇଏ। ଆଉ ଉଗ୍ରତାରାଙ୍କର ଦର୍ଶନ ହେବ ଆଉ ଆପଣ ଉଗ୍ରତାରା ଦେଖିବେ ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ ରଜରେ ଥିଲା ଆଉ ଚାରିଆଡ଼େ ଟେଣ୍ଟ ଫେଣ୍ଟ ବି ଏବେ ଲଗା ହେଉଛି। ଦେଖନ୍ତୁ, ଇଏ ରଜ ପର୍ବଟି ପାଳନ ହୁଏ, ସେଇଥିପାଇଁ ମାନେ ଟେଣ୍ଟ ଫେଣ୍ଟ ଚାରିଆଡ଼େ ମରା ହେଉଛି। ଆମର ଦୋଳି ପଡ଼ିବ, ମୀନା ବଜାର, ଦୋକାନ ବଜାର ପୁରା ପଡ଼ିବ। ତେଣୁକରି ଇଏ ମୁଖ୍ୟ ଦ୍ୱାର ଦେଖନ୍ତୁ, ମା ଉଗ୍ରତାରା ମନ୍ଦିର। ଇଏ ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର ଦେଖନ୍ତୁ। ଇଏ ଏଇ ଦ୍ୱାର ଦେଇକି ଆପଣ ଭିତରକୁ ଆଗକୁ 100-200 ମିଟର ଗଲେ ମନ୍ଦିର ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଉଗ୍ରତାରା ପୀଠକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ 65 କିଲୋମିଟର ହେବ। ଆପଣ ଯେଉଁ NH ଆମର 16 ରହୁଛି, ଭୁବନେଶ୍ୱରରୁ ବ୍ରହ୍ମପୁର, ସେଇ ରୁଟ୍ ଆସିଲା ବେଳକୁ ବସନ୍ତପୁର ଛକ ପଡ଼ିବ। ସେଇ ଛକରୁ 3 କିଲୋମିଟର ଆସିଲେ ଇଏ ମନ୍ଦିର ପଡ଼ିବ। ଆମର ମୂଲାଜରିଗଡ଼ ଗ୍ରାମରେ ଅବସ୍ଥିତ ଏ ମନ୍ଦିରଟି ଆମର ମା ଉଗ୍ରତାରା, ବହୁତ ପ୍ରସିଦ୍ଧ ପୀଠ ଇଏ। ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଆଉ ମାନସିକ ଡୋର ବାନ୍ଧିକି ମନସ୍କାମନା ପୂର୍ଣ୍ଣ ହୁଏ ମା ଭକ୍ତମାନଙ୍କର। ତେଣୁକରି ଆଜି ଯେହେତୁ ରଜ, ତେଣୁକରି ଆପଣମାନେ କହୁଥିବେ ଭିଡ଼ିଓଟି ଏତେ ଲେଟ୍ରେ କାହିଁକି ଆସିଲା। ଦେଖନ୍ତୁ, ମୁଁ ଗାଁକୁ ଯାଇଥିଲି, ତେଣୁକରି 5G ଚାଲୁନଥିଲା, ଭିଡ଼ିଓ ସେଇଥିପାଇଁ ଲେଟ୍ରେ ଅପଲୋଡ଼ ହେଉଛି। ବହୁତ ଦିନ ହେଲା କିଛି ଭିଡ଼ିଓ ଆସିନଥିଲା। ତେଣୁକରି ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଜଣେଇବେ। ତେଣୁକରି ଯେଉଁ ରଜ କହୁଥିଲି, ରଜରେ ଏଠି ପର୍ବପର୍ବାଣୀ ମାନେ ମାଆଙ୍କର ଚାଲେ। ତେଣୁକରି ପୁରା ଟେଣ୍ଟ ଚାରିଆଡ଼େ ବନ୍ଧା ସରିଛି, ଦୋଳି ଫୋଳି ନେଇକି ମୀନା ବଜାର ସବୁ ଇଏ ଲାଗିଛି। ବର୍ତ୍ତମାନ ମାଆଙ୍କର ଇଏ ପର୍ବ ଚାଲିବ। ଆଉ ତେଣୁ ପିଇବା ପାଣି ସୁବିଧା ହେଇଛି, ଧୋଇ ହେବା ପାଇଁ ଲାଇଟ୍ ବ୍ୟବସ୍ଥା ବି ହେଇଯାଇଛି। ଆଉ ସେପଟ ଲାଇନ୍ରେ ଦେଖନ୍ତୁ, ପୂଜା ଦୋକାନ ପୁରା ଲାଇନ୍ରେ ଅଛି। ଆଉ ଇଏ ମାଆଙ୍କର ହେଲା ମୁଖ୍ୟ ମନ୍ଦିର। ଆଉ ସେପଟ ସାଇଡ଼୍ ଗୋଟେ ପୋଖରୀ ଅଛି, ପୋଖରୀ ବି ଯେଉଁଟାକି ଆପଣମାନେ ସେଠି ଗାଧେଇକି ହାତ ଗୋଡ଼ ହାତ ଧୋଇକି ବି ଦର୍ଶନ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଅଲଗା ଦିନମାନଙ୍କରେ ସେମିତି ଆସିକି ଦର୍ଶନ କରିପାରିବେ। ଆଜି ରଜ ଯେହେତୁ 5 ଟଙ୍କା ଲେଖା ଟିକେଟ୍ ହେଇଛି, ତେଣୁକରି ଆପଣମାନେ 5 ଟଙ୍କାରେ ଗୋଟେ ଟିକେଟ୍ କରିକି ଯାଇକି ଦର୍ଶନ କରିପାରିବେ। ଆଉ ଇଏ ହେଉଛି ମାଆଙ୍କର ମାନସିକ ଡୋର। ବହୁତ ଭକ୍ତ ଆସିକି ଏଠି ମାନସିକ ଡୋର ବାନ୍ଧିଥାନ୍ତି, ଯେଉଁକି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଦର୍ଶକ ବନ୍ଧୁ, ମା ଉଗ୍ରତାରା ହେଉଛନ୍ତି ପୂର୍ବ କଳିଙ୍ଗ ରାଜବଂଶର, ପୂର୍ବ ଗଙ୍ଗା ବଂଶର ରାଜକୀୟ ଦେବତା। ମାନେ ବହୁତ ପ୍ରାଚୀନ କାଳର ଇଏ ମନ୍ଦିର। ଆଉ ସେଇଦିନରୁ ମା ଏଇଠି ପୂଜା ପାଇ ଆସୁଛନ୍ତି। ଆଉ ମାଆଙ୍କର ମନ୍ଦିର ଚାରିପାଖରେ ମାନେ ପାହାଡ଼ ଘେରରେ ମନ୍ଦିର ଅଛି ଏ ମନ୍ଦିରଟି। ଆଉ ମାଆଙ୍କର ମାନେ ତିନୋଟି ଆଖି, ଆଉ ହାତରେ ଖଣ୍ଡା ଧରିଛନ୍ତି, ଆଉ ଗୋଟେ ପାନୀୟ କପ୍ ଭଳି ଗୋଟେ ଶକ୍ତିଶାଳୀ ଅସ୍ତ୍ର ଧରିଛନ୍ତି। ଆଉ ମା ମାନେ ଜ୍ୱଳନ୍ତ ନିଆଁ ଉପରେ ଗୋଟେ ଶବ ଉପରେ ଛିଡ଼ା ହେଇଛନ୍ତି, ଯେଉଁଟାକି ଶୁଣିକି ମାନେ କେମିତି ଲାଗୁଛି। ଆଉ ଇଏ କହିବାକୁ ଗଲେ ମାନେ ଇଏ ଏକ ମାନେ ତନ୍ତ୍ର, ଯେଉଁ ତାନ୍ତ୍ରିକମାନଙ୍କର ପାଠ୍ୟଶାଳା, ସାଧନ ମାନେ କରିବାକୁ ପ୍ରାୟ ଟିକେ ଆସନ୍ତି। ତେଣୁ ଇଏ ଏକ ତନ୍ତ୍ରପୀଠ। ଇଏ ହେଲା ସାଇଡ଼୍ ଦେଖନ୍ତୁ, ଯେଉଁ ପୋଖରୀ କହୁଥିଲି, ଇଏ ହେଲା ସେଇ ପୋଖରୀ। ତ ଦର୍ଶକ ବନ୍ଧୁ, ମୁଁ ବି ଏବେ ଟିକେଟ୍ ନେଇକି ଯାଉଛି ଏବେ ଭିତରୁ। ଫାଷ୍ଟ ମୋବାଇଲ ରଖିଦେଇଥିଲି ଭିତରେ, ମାନେ ପକେଟ୍ ଭିତରେ, ଭିତରୁ ଆଲାଉ ଅଛି ନା ନାହିଁ ବୋଲି। ତାପରେ ଭିତରକୁ ଗଲା ପରେ ଦେଖିଲି ଯେମିତି ମୋବାଇଲ ମାନେ ଭିତରେ ବି ଫଟୋ ଉଠାଉଛନ୍ତି, ତେଣୁକରି ଭିତରେ ବି ମୁଁ ଫଟୋ ଉଠେଇଲି। ତେଣୁକରି ଆପଣମାନେ ବି ଦେଖନ୍ତୁ। ଇଏ ହେଲା ବାହାର ପାର୍ଶ୍ୱ ଦେବାଦେବୀ, ଆପଣ ଦେଖୁଥିବେ କେଉଁ ଭଳିଆ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ପ୍ରାଚୀନ ମନ୍ଦିର ଇଏ। ଆଉ ଇଏ ଭିତରର ଦୃଶ୍ୟ, ମାଆଙ୍କ ହୁଣ୍ଡି ଇଏ। ଆଉ କେତେ ଭକ୍ତ ଭିତରେ ଅଛନ୍ତି, ପୂଜା ଅର୍ଚ୍ଚନା ପୁରା ଚାଲିଛି। ଇଏ ଦିନ ସେଇ 11ଟା ଟାଇମ୍ ହେବ। ମା ଉଗ୍ରତାରା ପୀଠରେ ଅଛି ମୁଁ। ଆଉ ଦେଖନ୍ତୁ ଇଏ ମନ୍ଦିର ଭିତରର ଦୃଶ୍ୟ, ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣମାନେ ବି ଯୋଡ଼ିକି ରୁହନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କ କରୁଣା ଲାଭ କରନ୍ତୁ। ଆଉ ଆପଣମାନେ ବି କେବେ ନା କେବେ ଆସିକି ମା ଉଗ୍ରତାରାଙ୍କ ଦର୍ଶନ ଲାଭ କରିକି ଯାଆନ୍ତୁ। ଯୋଡ଼ିକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ମାଆଙ୍କ ପୂଜା ଅର୍ଚ୍ଚନାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମା ଉଗ୍ରତାରା ପୀଠର ଭିଡ଼ିଓ। ତ ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ବି ଆସିକି ମା ଉଗ୍ରତାରାଙ୍କ ଦର୍ଶନ କରିକି ଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।